ପରିବେଶ ଅତ୍ୟନ୍ତ ଦୁଃଖଦାୟକ ଏବଂ ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛନ୍ତି, କେହି କିଛି ଭାବି ପାରୁନାହାନ୍ତି। କାରଣ ଯଦି ଆମେ କହିବା ଗତକାଲି ରହି କଥା କହିବା, ଗତକାଲି ସମସ୍ତଙ୍କ ସହିତ ହସି ମଜା କରିକି କଥାବାର୍ତ୍ତା ହେଇଥିଲେ, ତାଙ୍କ କର୍ମୀଙ୍କ ସହିତ ଆଲୋଚନା କରିଥିଲେ, ଆଗାମୀ ଦିନରେ କଣ କରିବା ସେ ନେଇକି ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନର ଯଦି ଆଜିର ଯଦି ସ୍ଥିତି କହିବା, ଠିକ ଆଜିର ମାନେ ସ୍ଥିତି କହିବା, ଏତିକି ସମୟ ବେଳକୁ ହିଁ ତାଙ୍କର ଗତକାଲି ସନ୍ଧ୍ୟା ବେଳକୁ ସମୟ ଥିଲା, ତାଙ୍କର ମୃତ୍ୟୁର ଖବର ଆସିଥିଲା। ଏବଂ ସେବେଠାରୁ ଟୋଟାଲ ଯଦି କହିବା ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ କିମ୍ବା ନବ ଦାସଙ୍କର ଯୋଉ ସମର୍ଥକ ମାନେ ରହିଥିଲେ, ନବ ଦାସଙ୍କ ସହିତ ଯୋଉମାନେ ହୃଦଭୂତ ଭାବରେ ସମସ୍ତେ ଜଡ଼ିତ ହୋଇକି ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ସମସ୍ତେ ଦୁଃଖର ସାଗରରେ ବୁଡ଼ିକି ଅଛନ୍ତି ଏବଂ ସମସ୍ତେ କେହି କୌଣସି ଅବାକ ହେଇକି ସମସ୍ତେ ଅଛନ୍ତି ଯେ କାହିଁକି ଏମିତି ଘଟିଲା, କଣ ପାଇଁ ଘଟିଲା, କିଏ ମାରିଲା। ଏବଂ ଯାହା ଏଏସ୍ଆଇ ର ନାଁ ମଧ୍ୟ ଆସୁଛି, ଏଏସ୍ଆଇ କାହିଁକି ମାରିଲା, ଏଏସ୍ଆଇ କାହିଁକି ହତ୍ୟା କଲା, ତାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶ୍ନ ଆସୁଛି, କାହିଁକି ଏ କାଣ୍ଡ କଲା, ଏହାର ପଛରେ ଅସଲ ଉଦ୍ଦେଶ୍ୟ କଣ? ଏବଂ ବିଭିନ୍ନ ବିଭିନ୍ନ ମହଲରୁ ମଧ୍ୟ ବର୍ତ୍ତମାନ ସିବିଆଇ ତଦନ୍ତ କରାଯାଉ ବୋଲିକି ମଧ୍ୟ ଦାବି ମଧ୍ୟ ଆସିଲାଣି। କାରଣ ଯେ ଯେହେତୁ ଗୋଟିଏ କେବଳ ଯେ ନବ ଦାସ କେବଳ ଝାରସୁଗୁଡ଼ାର ଗୋଟେ ନେତା ନଥିଲେ ତାହା ନଥିଲା, ନବ ଦାସ ଗୋଟିଏ ଯଦି ଆମେ କହିବା ପଶ୍ଚିମ ଓଡ଼ିଶାର ଗୋଟେ ବ୍ରାଣ୍ଡ ନେତା ଥିଲେ। ଅର୍ଥାତ୍ କେବଳ ନବ ଦାସର ନାଁ ହିଁ କାଫି ଥିଲା ବିଭିନ୍ନ ମହଲରେ ଆଲୋଚନା କରିବା ପାଇଁ, ବିଭିନ୍ନ ମହଲରେ କଥାବାର୍ତ୍ତା କରିବା ପାଇଁ। ଲୋକମାନେ କେବଳ ନବ ଦାସ ହିଁ ନାଁ ନେଇକି ବିଭିନ୍ନ ଆଲୋଚନା କରୁଥିଲେ। ତ ନବ ଦାସ ଗୋଟେ ଯେଉଁ ହିସାବରେ ଗୋଟେ ବ୍ରାଣ୍ଡ ତିଆରି କରିସାରିଥିଲେ ପଶ୍ଚିମ ଓଡ଼ିଶାରେ, ଆଜି ତାର ଗୋଟିଏ ପ୍ରକାର ଆଜି ତାର ଅସ୍ତ ହଉଛି, ସୂର୍ଯ୍ୟ ଆଜି ତାର ଅସ୍ତ ହଉଛି। ସେ ବର୍ତ୍ତମାନ ପଞ୍ଚଭୂତରେ ବିଲୀନ ହୋଇସାରିଛନ୍ତି। ଯେ ତାଙ୍କ ପୁଅ ରହିଛନ୍ତି ବିଶାଲ ଦାସ, ସେ ଆସିକି ତାଙ୍କୁ ମୁଖାଗ୍ନି ଦେଇକି ବର୍ତ୍ତମାନ ଏଠୁ ଯାଇସାରିଛନ୍ତି। ତାଙ୍କ ପରିବାରର ମଧ୍ୟ ଏଠି ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ, ତାଙ୍କ ସ୍ତ୍ରୀ ଥିଲେ, ତାଙ୍କର ଝିଅ ଆସିକି ଦୀପାଳି ଦାସ ଯିଏ ରହିଛନ୍ତି, ଦୀପାଳି ଦାସ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ତମାମ ଯିଏ ରହିଛନ୍ତି ବିଜୁ ଜନତା ଦଳର ଯିଏ ମାନେ ଅର୍ଥାତ୍ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ମାନେ ଥିଲେ ସମସ୍ତେ ଉପସ୍ଥିତ ଥିଲେ। ଯେପରି ଆପଣ କୁହନ୍ତୁ କଟକ ମେୟର ସୁଭାଷ ସିଂହର କଥା କୁହନ୍ତୁ, କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କଥା କୁହନ୍ତୁ, ତା ସହିତ ଯଦି ଆମେ କହିବା ପ୍ରତାପ ଦେବର କଥା କୁହନ୍ତୁ, ଅର୍ଥମନ୍ତ୍ରୀ ନିଜେ ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ରୀତା ସାହୁଙ୍କ ସହିତ ନିଜେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ତା ସହିତ ଯଦି ଆମେ କହିବା ଯୋଉ ଛାତ୍ର ବିଜୁ ଜନତା ଦଳର ସଭାପତି, ଯୁବ ବିଜୁ ଜନତା ଦଳର ସଭାପତି, ସମସ୍ତେ ଅର୍ଥାତ୍ ବିଜୁ ଜନତା ଦଳର ଗୋଟେ ଏବଂ ପାଖ ଆଖ ଅଞ୍ଚଳର ତମାମ ବିଧାୟକ ସମସ୍ତେ ଆଜି ଏଠି ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ମନ ସମସ୍ତେ ଏହି ମ୍ରିୟମାଣ ହୋଇପଡ଼ିଛନ୍ତି ଯେ କିପରି ଭାବରେ ଏପରି ଏକ ଘଟଣା ଘଟିଲା, କିଏ ତାଙ୍କୁ ହତ୍ୟା କଲା, କାହିଁକି ହତ୍ୟା କଲା, ତାହା ବର୍ତ୍ତମାନ ରହିଛି ଏବଂ ତଦନ୍ତ ପରେ ହିଁ ଅଧିକ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ନିଜେ ଏଡିଜେ ଏହାର ନିଜେ ଦାୟିତ୍ୱ ନେଇଛନ୍ତି, ଏଡିଜେ ଯିଏ ରହିଛନ୍ତି ଅରୁଣ ବୋଥ୍ରା ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ନିଜେ ଏହାର ସମସ୍ତ ପ୍ରକାର କରୁଛନ୍ତି। ତ ତେଣୁକରି ବର୍ତ୍ତମାନ ଆଉ କିଛି ସମୟର ମଧ୍ୟ ରହିବ ଯେ ଦିନେ ଦି ଦିନ ମଧ୍ୟ ଲାଗିଯାଇପାରେ। କ୍ରାଇମବ୍ରାଞ୍ଚର ଜେରା କେତେ ଦୂର ଯାଉଛି ତାକୁ ନେଇକି ସମସ୍ତଙ୍କ ନଜର ରହିଛି ଏବଂ କ୍ରାଇମବ୍ରାଞ୍ଚର ଜେରା ପରେ କଣ ଅସଲ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଜ୍ୟୋତି।
ଓକେ, ଗୋଟିଏ ପଟେ ବିଦାୟ ନେଉଛନ୍ତି ନବକିଶୋର ଦାସ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଖେରୁଆଲ ଶ୍ମଶାନରେ। ତାଙ୍କର ପୁଅ ବିଶାଲ ଦାସ ମୁଖାଗ୍ନି ଦେଇଥିଲେ ଏବଂ ଆପଣ ଦେଖୁଥିବେ ନବଙ୍କର ସହଯୋଗୀ ସହପାଠୀ ଏବଂ ତାଙ୍କର ରାଜନୈତିକ ଜ୍ଞାତି କୁଟୁମ୍ବ ବନ୍ଧୁ ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି। ଆଉ ତାଙ୍କର ଶରୀର ମର ଶରୀର ପଞ୍ଚଭୂତରେ ଲୀନ ହେଉଛି, କିନ୍ତୁ ସମସ୍ତେ ଝୁରୁଛନ୍ତି ନବକିଶୋର ଦାସକୁ, ନବକିଶୋର ଦାସଙ୍କର ସ୍ମୃତିଚାରଣ କରୁଛନ୍ତି। ଆଉ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମନ୍ତ୍ରୀ ଉପସ୍ଥିତ ମଧ୍ୟ ରହିଛନ୍ତି, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କୁହାଯାଉ, ପରିବହନ ମନ୍ତ୍ରୀ କଥା କୁହାଯାଉ, ସଂସଦୀୟ ବ୍ୟାପାର ଅର୍ଥମନ୍ତ୍ରୀ କଥା କୁହାଯାଉ, ସମସ୍ତେ ଉପସ୍ଥିତ ରହିଛନ୍ତି। ଆଉ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲିଠାରୁ ଯେଉଁ ଘଟଣା ଘଟିଲା, ଓଡ଼ିଶା ଇତିହାସରେ ଏ ଘଟଣା କେବେ ଘଟିନଥିଲା। ଜଣେ ରକ୍ଷକ କିଭଳି ଭକ୍ଷକ ସାଜିଲା ଆଉ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀକୁ ଗୁଳିମାଡ଼ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ହସ୍ପିଟାଲରେ ମୃତ୍ୟୁ ହେଲା। ଏବଂ ନବକିଶୋର ଦାସଙ୍କର ଅନ୍ତିମ ସଂସ୍କାର ଶେଷ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ପଞ୍ଚଭୂତରେ ଲୀନ ହେଉଛି ନବକିଶୋର ଦାସଙ୍କର ମର ଶରୀର, ଝୁରୁଛନ୍ତି ସାରା ସହର।